ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ଫୋରକାଷ୍ଟକୁ ସ୍ୱାଗତ। ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 2924 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1815 ଜଣ ଆକ୍ରାନ୍ତ ଠାବ ହୋଇଥିବା ବେଳେ ବାକି 1109 ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରୁ। ସେଥିମଧ୍ୟରୁ ଅନୁଗୁଳ 37, ବାଲେଶ୍ୱର 127, ବରଗଡ଼ 48, ଭଦ୍ରକ 107, ବଲାଙ୍ଗୀର 27, ବୌଦ୍ଧ 8, କଟକ 189, ଦେଓଗଡ଼ 16, ଢେଙ୍କାନାଳ 40, ଗଜପତି 71, ଗଞ୍ଜାମ 318, ଜଗତସିଂହପୁର 47, ଯାଜପୁର 200, ଝାରସୁଗୁଡ଼ା 30, କଳାହାଣ୍ଡି 27, କନ୍ଧମାଳ 50, କେନ୍ଦ୍ରାପଡ଼ା 60, କେଉଁଝର 26, ଖୋର୍ଦ୍ଧା 488, କୋରାପୁଟ 95, ମାଲକାନଗିରି 93, ମୟୂରଭଞ୍ଜ 136, ନବରଙ୍ଗପୁର 26, ନୟାଗଡ଼ 142, ନୂଆପଡ଼ା 20, ପୁରୀ 144, ରାୟଗଡ଼ା 116, ସମ୍ବଲପୁର 37, ସୋନପୁର 38, ସୁନ୍ଦରଗଡ଼ 161। ଆଜି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 40,726 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 18,928 ଜଣ ସକ୍ରିୟ ଅଛନ୍ତି। କରୋନା ସମ୍ପର୍କୀୟ ତାଜା ଖବର ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ର ଓଡ଼ିଆ କୋଭିଡ-19 ଫୋରକାଷ୍ଟ। ନମସ୍କାର।